ପୁଣି ଖୁସି ଖବର, 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ରେଟ୍ 0.25% ବା 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 6.50ରୁ 6.25%କୁ ହ୍ରାସ ହୋଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ଘୋଷଣା କରିଛନ୍ତି। ସଞ୍ଜୟ ମଲହୋତ୍ରା ଦାୟିତ୍ୱ ନେବା ପରେ ପ୍ରଥମ ଏମପିସିର ଇଏ ନିଷ୍ପତ୍ତି। ସର୍ବସମ୍ମତି କ୍ରମେ ମନିଟାରୀ ପଲିସି କମିଟି ବା ଏମପିସି ଘୋଷଣା କରିଛି। ଏହାପରେ ଘର ଋଣ ଉପରେ ହ୍ରାସ ହୋଇପାରେ, ଇଏମ୍ଆଇ ମଧ୍ୟ କମିପାରେ, ଅନ୍ୟ ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍ ମଧ୍ୟ ଇଏମ୍ଆଇ କମିପାରେ ବୋଲି କୁହାଯାଉଛି। ତେଣୁ ଇଏ ମଧ୍ୟବିତ୍ତ ପରିବାର ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେଇପାରେ କି 5 ବର୍ଷ ପରେ ଆରବିଆଇର ରେପୋ ରେଟ୍ କମିଛି। ଆରବିଆଇ ଏମପିସି ବା ମନିଟାରୀ ପଲିସି କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ ମଲହୋତ୍ରା ଆରବିଆଇର ଗଭର୍ଣ୍ଣର ଏ ଘୋଷଣା କରିଛନ୍ତି। ଆରବିଆଇର ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେବା ପରେ ଏହା ସଞ୍ଜୟ ମଲହୋତ୍ରାଙ୍କର ପ୍ରଥମ ଏମପିସିର ନିଷ୍ପତ୍ତି, ଯେଉଁଠି ରେପୋ ରେଟ୍ କମୁଛି ଏବଂ ରେପୋ ରେଟ୍ କମିବା ପରେ ଅନେକ କିଛି ସମ୍ଭାବନା ରହିଛି। ଖାସ କରି ମଧ୍ୟବିତ୍ତ ପରିବାରମାନେ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ ବୋଲି କୁହାଯାଉଛି।
The MPC decided unanimously to reduce the policy rate by 25 basis points from 6.5% to 6.25%. Consequently, the standing deposit facility, SDF, the SDF rate shall be at 6.0% and the marginal standing facility rate, also called the MCF rate, and the bank rate shall be 6.5%. Headline inflation, after moving above the upper tolerance band in October, has since registered a sequential moderation in November and December, standing at 5.2% now. Going ahead, food inflation pressures, absent any supply side shocks, should see a significant softening due to good Kharif production, winter easing as we witness every year in the vegetable prices, and a favorable Rabi crop prospect. Core inflation is expected to rise but remain moderate.
ତ ଆପଣ ଶୁଣିଥିଲେ ଆରବିଆଇର ଗଭର୍ଣ୍ଣର ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମିଛି। ୟାପରେ ଅନେକ ଲାଭ ବା ଏହାର ଫାଇଦା ମଧ୍ୟବିତ୍ତ ପରିବାରମାନଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। ସଞ୍ଜୟ ମଲହୋତ୍ରା ପ୍ରଥମ ଦାୟିତ୍ୱ ନେବା ପରେ ପ୍ରଥମ ଘୋଷଣା କରିଛନ୍ତି। ଆମ ସହିତ ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, 5 ବର୍ଷ ପରେ ଇଏ ରେପୋ ରେଟ୍ରେ ପରିବର୍ତ୍ତନ ହୋଇଛି, 25 ବେସିସ୍ ପଏଣ୍ଟ କମିଛି। ଏହାଦ୍ୱାରା କ'ଣ କ'ଣ ଲାଭ ମିଳିବ, କେଉଁ ବର୍ଗର ଲୋକମାନେ ଅଧିକ ଉପକୃତ ହେବେ?
ରେପୋ ରେଟ୍ କମିବାର ଅର୍ଥ ହଉଛି ଏଇଆ ଯେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଗୁଡ଼ିକ ଠାରୁ ଯୋଉ ଋଣ ନେଇଥାଏ ସେଥିରେ ସେ ହାର କମେଇଛି, ଅର୍ଥାତ୍ ବ୍ୟାଙ୍କ ଗୁଡ଼ିକ ନିଜ ପାଖରେ ଅଧିକ ଅର୍ଥ ପାଇବେ ଏବଂ ଏଇ ଯୋଉ ଅର୍ଥ ପାଇବେ ସେ ଅର୍ଥ ଗୁଡ଼ିକ ସେମାନେ ଗ୍ରାହକ ମାନଙ୍କୁ ଲାଭ ଦେବା ପାଇଁ ନିହାତି ଭାବରେ ଚେଷ୍ଟିତ ହେବେ। ଏଇ ଯୋଉ 0.25 ବେସିସ୍ ପଏଣ୍ଟ ହ୍ରାସ ପାଇଛି ରେପୋ ରେଟ୍ରେ, ଏହା ଫଳରେ କଣ ହବ ନା ବ୍ୟାଙ୍କ ଗୁଡ଼ିକ ଯୋଉ ଋଣ ଦେଇଥାନ୍ତି ବିଭିନ୍ନ ଋଣ, ସେ ଋଣରେ ଯୋଉ ସୁଧ ଆଦାୟ କରିଥାନ୍ତି ସେ ସୁଧର ସେମାନେ କମେଇ ପାରନ୍ତି। ତେବେ ବଡ କଥା ହଉଛି ବର୍ତ୍ତମାନର ଅର୍ଥନୈତିକ ସ୍ଥିତିକୁ ଦେଖିଲେ ଏଇ ଯୋଉ ସୁଧ ହାର କମିବା ନିହାତି ଭାବରେ ଗୋଟେ ବଡ ରିଲିଫ ହେଇପାରେ ଏବଂ ଏହାର ପ୍ରଭାବ ଯଦି ତଳ ସ୍ତରକୁ ଯିବ ତାହେଲେ ମଧ୍ୟବିତ୍ତ ଶ୍ରେଣୀ ୟା ଦ୍ୱାରା ଲାଭବାନ ହେଇପାରନ୍ତି। କାରଣ ଗାଡି ଋଣ ହେଲା କି ହୋମ ଲୋନ ହେଲା ବା ଘର ପାଇଁ ଘର ତିଆରି ପାଇଁ ଯୋଉ ଋଣ ନେଇଥାଏ, ଏଇ ଦୁଇଟା ଋଣ ଗ୍ରହଣକାରୀଙ୍କର ସଂଖ୍ୟା ଦେଶରେ ସର୍ବାଧିକ। ତେଣୁ ଏଇ ସୁଧ ଯଦି ହାର କମିଲା ସେଇ ଉପରେ ତାହେଲେ ଲୋକଙ୍କ ପାଖକୁ ଏବଂ ଯାହା ଇନଡାଇରେକ୍ଟଲି ଅର୍ଥନୀତିରେ ବା ସେମାନଙ୍କୁ ମଧ୍ୟବିତ୍ତ ଶ୍ରେଣୀ ପାଇପାରେ। ଅନ୍ୟପକ୍ଷରେ ଆମେ ଯଦି କହିବା ଗତ 5 ବର୍ଷ ହବ ବିଭିନ୍ନ କାରଣରୁ ଏଇ ସୁଧ ହାର ହ୍ରାସ ପାଉନଥିଲା ଏବଂ 11ଟା ବୈଠକରେ ଯୋଉ ମନିଟାରୀ ପଲିସି କମିଟି ରହିଛି, ଏମପିସି ରହିଛି ଆରବିଆଇର, 11ଟା ବୈଠକ ବସିଥିଲେ ମଧ୍ୟ 11ଟା ବୈଠକରେ କୌଣସିଥିରେ ସୁଧ ହାର ହ୍ରାସ କରାଯାଇ ନଥିଲା। କିନ୍ତୁ ପ୍ରଥମ ଥର ଲାଗି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯେତେବେଳେ ଦେଶର ଯୋଉ ଜିଡିପି ଅଭିବୃଦ୍ଧି ହାର ବର୍ତ୍ତମାନ ତାକୁ ନେଇକରି ବିଭିନ୍ନ ସଂସ୍ଥା ଗୁଡ଼ିକର ଯୋଉ ପୂର୍ବାନୁମାନ ରହିଛି, ଦେଶର ମୁଦ୍ରାସ୍ଫୀତି ରହିଛି, ସବୁ ସ୍ଥିତିକୁ ବିଚାରକୁ ଦେଖିକରି ଯୋଉ ମନିଟାରୀ ପଲିସି କମିଟି ରହିଛି, ଯାହାକି 3 ମାସ ଥରେ ବସିଥାଏ, ସିଏ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ନିକଟରେ ଯେଉଁଭଳି ଭାବରେ ଇନକମ ଟ୍ୟାକ୍ସ ଯୋଉ ଲିମିଟ ରହିଛି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କର ଦବାଟା ଛାଡ଼ କରାଯାଇଛି, ଆସନ୍ତା ବର୍ଷ ଯାହା ଲାଗୁ ହେବ, ଏବଂ ବର୍ତ୍ତମାନ ରେପୋ ରେଟର ଯୋଉ ନିଷ୍ପତ୍ତି ହେଲା, ଏ ସମସ୍ତ ପଦକ୍ଷେପ ଯଦି ଆମେ ଦେଖିବା ତାହେଲେ ଦେଶର ଯୋଉ ମଧ୍ୟବିତ୍ତ ଶ୍ରେଣୀ ରହିଛନ୍ତି ତାଙ୍କୁ।
ସଶକ୍ତ କରିବା ଦିଗରେ ସହାୟକ ହେବ। ଏବଂ ଯଦି ମଧ୍ୟବିତ୍ତ ଶ୍ରେଣୀର ପକେଟକୁ ଅଧିକ ଅର୍ଥ ଯାଉଛି, ତାହେଲେ ବଜାରରେ କିଣାବିକା ବଢିବ। ବଜାରରେ କିଣାବିକା ବଢିଲେ, ମନି ସର୍କୁଲେସନ ବଢିଲେ ନିହାତି ଭାବରେ ପ୍ରଡକ୍ସନ ଉପରେ ତାର ଇମ୍ପାକ୍ଟ ପଡିବ ଏବଂ ବ୍ୟାକ୍ ଯଦି ପଛକୁ ପଛକୁ କ୍ୟାସକେଡିଂ ଇମ୍ପାକ୍ଟ ଯଦି ଆମେ କହିବା, ତାହେଲେ ନିହାତି ଭାବରେ ଦେଶର ଅର୍ଥନୀତିକୁ ଇଏ ବଳ ପ୍ରଦାନ କରିବ, ହୁଏତ ଦେଶର ଅଭିବୃଦ୍ଧି ହାର ବଢିପାରେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଇଏ ଗୋଟେ ଟୁଲ ହେଇପାରେ ଭାରତୀୟ ଅର୍ଥନୀତି ବା ଯେକୌଣସି ଦେଶର ଅର୍ଥନୀତିକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ପ୍ରକାର ଟୁଲ, ଯାହାକୁ ଆରବିଆଇ ପ୍ରୟୋଗ କରୁଛି।
ଅଙ୍ଗାଙ୍ଗୀ ଭାବରେ ସବୁକିଛି ଜଡ଼ିତ ରହିଛି, ସବୁକିଛି ସମ୍ପୃକ୍ତ ରହିଛି। ତେଣୁ ରେପୋ ରେଟ୍ କମିବା ପରେ ଆର ସିଧା ସିଧା ପ୍ରଭାବ କୁହାଯାଇପାରିବ କି ଜିଡିପି ଉପରେ ମଧ୍ୟ ପଡ଼ିବ। ଆପଣ ଯେମିତି କହିଲେ କି ମଧ୍ୟବିତ୍ତ ପରିବାରମାନେ ଉପକୃତ ହେବେ, ସେମାନଙ୍କ ପାଖରେ ଟଙ୍କା ବଢ଼ିବ, କନଜମ୍ପସନ୍ ହେବ ଏବଂ ୟାପରେ ଅଭିବୃଦ୍ଧି ମଧ୍ୟ ବଢ଼ିବାର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆରବିଆଇ ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, 5 ବର୍ଷ ପରେ ରେପୋ ରେଟ୍କୁ ହ୍ରାସ କରିଛି ଆରବିଆଇ।